Hello students, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା କ୍ଲାସ୍ 10ର ଲାଇଫ୍ ସାଇନ୍ସର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍, ଯାହାକି ତୁମର SA 1 exam ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ ଦେଖିବା ଲାଇଫ୍ ସାଇନ୍ସର ଫାର୍ଷ୍ଟ ଚାପ୍ଟର ପୋଷଣର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ଦେଖ, ଆମେ ତ ଜାଣିଛେ ଲାଇଫ୍ ସାଇନ୍ସରେ ଆମର 15 ମାର୍କସ୍ ଲଙ୍ଗ କ୍ୱେଶ୍ଚିନ୍ସ ରହିବ। ତ ସେ ଭିତରୁ ଆମର ତିନୋଟି 3 ମାର୍କ ଏବଂ ଗୋଟିଏ 4 ମାର୍କ ଏବଂ ଗୋଟିଏ 2 ମାର୍କ କ୍ୱେଶ୍ଚିନ୍ସ ଆସିବ। ଠିକ୍ ଅଛି ନା? ତ ତାହେଲେ ଦେଖ, ଫାର୍ଷ୍ଟ ଚାପ୍ଟରରେ ଆମର କ'ଣ ଲଙ୍ଗ କ୍ୱେଶ୍ଚିନ୍ସ ରହିଛି। ତ ଦେଖ, ଏଠି 1 ନମ୍ବରରେ ଅଛି ପରଭୋଜୀ ପୋଷଣ କ'ଣ, ପରଭୋଜୀ ପୋଷଣର ପ୍ରକାରଭେଦ ଉଦାହରଣ ସହ ବୁଝାଅ ବୋଲି କହିଛି। ମିନ୍ସ ଦେଖ, ଆମେ ଜାଣିଛେ ପରଭୋଜୀ ପୋଷଣ ମାନେ ହେଉଛି କ'ଣ? ଯେଉଁମାନେ କି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିବେ ନାହିଁ ଏବଂ ସେମାନେ ଅନ୍ୟ ଉପରେ ନିର୍ଭର କରିଥାନ୍ତି, ତ ସେମାନଙ୍କୁ ଆମେ ପରଭୋଜୀ ପୋଷଣ ବୋଲି କହୁଛେ। ଏବଂ ତାହାର ପ୍ରକାରଭେଦ ମଧ୍ୟ ଆମର ଚାରୋଟି ପ୍ରକାରଭେଦ ରହିଛି। ଗୋଟିଏ ହେଉଛି ପ୍ରାଣୀସମ ପୋଷଣ, ନେକ୍ସଟ ମୃତୋପଜୀବୀୟ ପୋଷଣ, ନେକ୍ସଟ ପରଜୀବୀୟ ପୋଷଣ ଏବଂ ସହଜୀବୀୟ ପୋଷଣ। ଠିକ୍ ଅଛି ନା? ତାହେଲେ ଦେଖ, ଏଇ ଯେଉଁ ପ୍ରକାରଭେଦ ଯେଉଁ ଆମର ଚାରୋଟି ରହିଲା, ତ ସେ ଭିତରୁ ତିନୋଟି ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଆମର ମୃତୋପଜୀବୀୟ ପୋଷଣ, ପରଜୀବୀୟ ପୋଷଣ ଏବଂ ସହଜୀବୀୟ ପୋଷଣ। ତ ଏଇ ତିନୋଟି ପୋଷଣକୁ ଭଲ ଭାବରେ ପଢ଼ିବ। ଠିକ୍ ଅଛି ନା? ଏଇଟା ଥିଲା ତୁମର ଫାର୍ଷ୍ଟ ଲଙ୍ଗ କ୍ୱେଶ୍ଚିନ୍। ନେକ୍ସଟ ଦେଖିବା ଆଲୋକ ଶ୍ଳେଷଣର ଆଧାର ଓ ସଂସ୍ଥା ବୋଲି କହିଛି। ମିନ୍ସ ଦେଖ, ଆମେ ଆଲୋକ ଶ୍ଳେଷଣର ଆଧାର ଏବଂ ସଂସ୍ଥା କ'ଣ ଆମେ ପଢ଼ିବା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ଆଲୋକ ପ୍ରକ୍ରିୟା ଏବଂ ଅନ୍ଧକାର ପ୍ରକ୍ରିୟା। ଠିକ୍ ଅଛି ନା? ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଆଲୋକ ପ୍ରକ୍ରିୟା ଏବଂ ଅନ୍ଧକାର ପ୍ରକ୍ରିୟା। ନେକ୍ସଟ ଦେଖିବା ଆମ ଶରୀରରେ ଥିବା ବିଭିନ୍ନ ପାକ ଗ୍ରନ୍ଥି ଓ ସେମାନଙ୍କର କାର୍ଯ୍ୟ ବୋଲି କହିଛି। ମିନ୍ସ ଦେଖ, ଆମ ଶରୀରରେ ବିଭିନ୍ନ ପ୍ରକାର ପାକ ଗ୍ରନ୍ଥି ଗୁଡ଼ାକ ରହିଛି, ଯଥା ଲାଳ ଗ୍ରନ୍ଥି ହେଉ, ଜଠର ଗ୍ରନ୍ଥି ହେଉ, ଯକୃତ, ଅଗ୍ନାଶୟ, ତ ସେଇଭଳି ଆନ୍ତ୍ରିକ ଗ୍ରନ୍ଥି। ତ ଏଇସବୁ ଗ୍ରନ୍ଥି ଗୁଡ଼ାକ ବିଷୟରେ ଭଲ ଭାବରେ ପଢ଼ିବ ଏବଂ ସେମାନଙ୍କର କାର୍ଯ୍ୟ ବି ପଢ଼ିଦେବ। ନେକ୍ସଟ ଆସିଲା ଫିଫ୍ଥ ନମ୍ବର କ୍ୱେଶ୍ଚିନ୍। ଦେଖ, ମାଂସ ହଜମ କରୁଥିବା ଏନଜାଇମ୍ ଆମ ପାକସ୍ଥଳୀକୁ କାହିଁକି ହଜମ କରିପାରେ ନାହିଁ? ତ ଏଇଟା ବି ଟିକେ ଇମ୍ପୋର୍ଟାଣ୍ଟ ରହିଛି, ଆକୁ ବି ପଢ଼ିଦେବ। ଠିକ୍ ଅଛି ନା? ତ ଏତିକି ହେଲା ତୁମର ଫାର୍ଷ୍ଟ ଚାପ୍ଟରର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ତ ତା ସହିତ ଆଉ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ପଢ଼ିଦିଅ। ଦେଖ, ଆମର ଯେତିକି ଜଟିଳ ଖାଦ୍ୟ ଗୁଡ଼ାକ ରହିଛି, ତ ସେଇ ସବୁ ଜଟିଳ ଖାଦ୍ୟକୁ ସରଳତମ ଖାଦ୍ୟରେ ପରିଣତ କରିବା ପାଇଁ ଆମର ବିଭିନ୍ନ ଏନଜାଇମ୍ ଗୁଡ଼ିକ ରହିଛି। ତ ସେଇ ସବୁ ଏନଜାଇମ୍ ଗୁଡ଼ିକ ଭଲ ଭାବରେ ପଢ଼ିବ, ମିନ୍ସ ସେଇ ସବୁ ଏନଜାଇମ୍ର କାର୍ଯ୍ୟ ଗୁଡ଼ାକ ପଢ଼ିବ। ଠିକ୍ ଅଛି? ତ ନେକ୍ସଟ ଆମେ ଦେଖିବା ସେକେଣ୍ଡ ଚାପ୍ଟର ଶୋଷଣ। ତ ବର୍ତ୍ତମାନ ଆମେ ଦେଖିବା ସେକେଣ୍ଡ ଚାପ୍ଟର ଶୋଷଣର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ରେ କ'ଣ ଅଛି? କୋଷୀୟ ଶୋଷଣର ତିନୋଟି ପର୍ଯ୍ୟାୟ ଯଥା ଗ୍ଲାଇକୋଲାଇସିସ୍, ସାଇଟ୍ରିକ୍ ଅମ୍ଳ ଚକ୍ର ଏବଂ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ତ ଆମର ଯେଉଁ କୋଷୀୟ ଶୋଷଣର ଯେଉଁ ତିନୋଟି ପର୍ଯ୍ୟାୟ ରହିଛି, ଗ୍ଲାଇକୋଲାଇସିସ୍, ସାଇଟ୍ରିକ୍ ଅମ୍ଳ ଚକ୍ର ଏବଂ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା, ତ ଏ ତିନୋଟିକୁ ଭଲ ଭାବରେ ପଢ଼ିବ, ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ନେକ୍ସଟ ଦେଖିବା, ସେକେଣ୍ଡରେ ଆମର ଆସୁଛି ବାୟୁ ଉପଜୀବୀ ଓ ବାୟୁ ଅପଜୀବୀ ଶୋଷଣର ଚାରୋଟି ଲେଖାଏଁ ପାର୍ଥକ୍ୟ ଲେଖ। ମିନ୍ସ ଦେଖ, ଆମର ବାୟୁ ଉପଜୀବୀ ଏବଂ ବାୟୁ ଅପଜୀବୀର ଚାରୋଟି ପାର୍ଥକ୍ୟ ଆମେ ପଢ଼ିବା। ନେକ୍ସଟ ଆସିଲା, ଥାର୍ଡ ଆସିଲା ଜୈବିକ ଜାରଣ ମାନେ କ'ଣ, ଜୈବିକ ଜାରଣ କାହାକୁ କୁହାଯାଏ, ତ ସେ ବିଷୟରେ ପଢ଼ିବ। ନେକ୍ସଟ ଫୋର୍ଥ ନମ୍ବର ଦେଖ, ସମ୍ବାତନର ଯେଉଁ ଆମର ଦୁଇଟି ପର୍ଯ୍ୟାୟ ରହିଲା, ପ୍ରଶ୍ୱାସ ଏବଂ ନିଶ୍ୱାସ, ତ ଏଇ ଦୁଇଟି ପର୍ଯ୍ୟାୟକୁ ମଧ୍ୟ ଭଲ ଭାବରେ ପଢ଼ିବ। ଠିକ୍ ଅଛି ନା? ତ ଏଇଟା ଥିଲା ତୁମର ସେକେଣ୍ଡ ଚାପ୍ଟର ଶୋଷଣର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ତ ନେକ୍ସଟ ଆମେ ଦେଖିବା ଥାର୍ଡ ଚାପ୍ଟର ପରିବହନ ଓ ସଞ୍ଚାଳନର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ତ ଦେଖ, ଫାର୍ଷ୍ଟ ନମ୍ବରରେ ଅଛି ଉଚ୍ଛେଦନ ମାଧ୍ୟମରେ ପରିବହନ। ମିନ୍ସ ଦେଖ, ଉଚ୍ଛେଦନ ପ୍ରକ୍ରିୟାରେ କିଭଳି ଜଳର ପରିବହନ ହେଉଛି, ତ ସେଇଟା ଭଲ ଭାବରେ ପଢ଼ିବ। ତ ନେକ୍ସଟ କ୍ୱେଶ୍ଚିନ୍ ଆସିଲା କୈଶିକ ଆକର୍ଷଣ ଏବଂ ମୂଳଜ ଚାପ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ କୈଶିକ ଆକର୍ଷଣ ଏବଂ ମୂଳଜ ଚାପ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ନେକ୍ସଟ ଆସିଲା ଥାର୍ଡ ହେଉଛି ହୃତ୍ପିଣ୍ଡର ଗଠନ ଓ କାର୍ଯ୍ୟ। ହୃତ୍ପିଣ୍ଡର ଗଠନ ଓ କାର୍ଯ୍ୟ ବିଷୟରେ ଭଲ ଭାବରେ ପଢ଼ିବ। ନେକ୍ସଟ ଆସିଲା ଫୋର୍ଥ ଆସିଲା ରକ୍ତ କିଭଳି ଜମାଟ ବାନ୍ଧେ। ତ ନେକ୍ସଟ କ୍ୱେଶ୍ଚିନ୍ ଦ୍ୱୈତ ସଞ୍ଚାଳନ ମାନେ କ'ଣ ଏବଂ ଏକକ ସଞ୍ଚାଳନ ମାନେ କ'ଣ, ତ ଏଟାକୁ ଟିକେ ଭଲ ଭାବରେ ପଢ଼ିବ। ନେକ୍ସଟ ଆସିଲା ଆମର ରକ୍ତଚାପ, ରକ୍ତଚାପ ବିଷୟରେ ପଢ଼ିବ। ତ ଛଅଟା ହେଲା ତୁମର ପରିବହନ ଓ ସଞ୍ଚାଳନର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍।
ତ ବର୍ତ୍ତମାନ ଆମେ ଦେଖିବା ଫୋର୍ଥ ନମ୍ବର ଚାପ୍ଟର ରେଚନର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା, ଉଦ୍ଭିଦରେ ରେଚନ କିଭଳି ସମ୍ପାଦନ ହୁଏ? ଉଦ୍ଭିଦରେ କିଭଳି ରେଚନ ସମ୍ପାଦିତ ହୋଇଥାଏ ପଢ଼ିବ। ନେକ୍ସଟ ସେକେଣ୍ଡ କ୍ୱେଶ୍ଚିନ୍ ଆସିଲା, ବୃକକର ଗଠନ ଏବଂ ତାର ଯେଉଁ ରହିଛି ଅନ୍ୟାନ୍ୟ କାର୍ଯ୍ୟ ଗୁଡ଼ାକ ରହିଛି, ତାକୁ ଭଲ ଭାବରେ ପଢ଼ିବ। ତ ନେକ୍ସଟ ଆସିଲା ଗ୍ଲୋମେରୁଲସର କାର୍ଯ୍ୟ, ଗ୍ଲୋମେରୁଲସର କାର୍ଯ୍ୟ କ'ଣ ପଢ଼ିବ। ଏବଂ ଆସିଲା ଫୋର୍ଥ ନମ୍ବରଟି ପ୍ରାଣୀରେ ରେଚନ, ପ୍ରାଣୀରେ ରେଚନ କିଭଳି ହେଉଛି ପଢ଼ିବ। ଠିକ୍ ଅଛି, ତ ଏତିକି ହେଉଛି ତୁମର ଫୋର୍ଥ ନମ୍ବର ଚାପ୍ଟର ରେଚନ। ତ ନେକ୍ସଟ ଚାପ୍ଟରରେ ଆମେ ଦେଖିବା ନିୟନ୍ତ୍ରଣ ଓ ସମନ୍ୱୟର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ତ ବର୍ତ୍ତମାନ ଆମେ ଦେଖିବା ଫିଫ୍ଥ ନମ୍ବର ଚାପ୍ଟର ନିୟନ୍ତ୍ରଣ ଓ ସମନ୍ୱୟର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ତ ଏଥିରେ ମୁଁ 8ଟି କ୍ୱେଶ୍ଚିନ୍ସ ଦେଇଛି। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଲା, ଫାଇଟୋ ହରମୋନ୍ କ'ଣ? ତ ସେଗୁଡ଼ିକର ପ୍ରକାରଭେଦ ଓ କାର୍ଯ୍ୟ ବର୍ଣ୍ଣନା କର। ମିନ୍ସ ଏକ ଫାଇଟୋ ହରମୋନ୍ ମାନେ ଆମେ କ'ଣ ଜାଣିଛେ? ଉଦ୍ଭିଦରେ ଥିବା ହରମୋନ୍କୁ ଆମେ ଫାଇଟୋ ହରମୋନ୍ କହିବା। ଏହାର ପ୍ରକାରଭେଦ ମିନ୍ସ ଏହା 5 ପ୍ରକାର: auxin, gibberellin, cytokinin, ethylene and abscisic acid। ଠିକ୍ ଅଛି, ତାର ପ୍ରକାରଭେଦ ପଢ଼ିବା। ନେକ୍ସଟ ଆସିଲା ତାର କାର୍ଯ୍ୟ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ଫାଇଟୋ ହରମୋନ୍ର କାର୍ଯ୍ୟକାରିତା। ଠିକ୍ ଅଛି, ତ ଏଇଟା ହେଲା ଫାର୍ଷ୍ଟ କ୍ୱେଶ୍ଚିନ୍। ନେକ୍ସଟ ଆସିଲା ଆଲୋକାନୁବର୍ତ୍ତନ ଏବଂ ଜିଆନୁବର୍ତ୍ତନ ପାର୍ଥକ୍ୟ ପଢ଼ିବ। ତ ସେଇଭଳି ନେକ୍ସଟ ତୃତୀୟ ନମ୍ବର ଦେଖ, ମାନବ ମସ୍ତିଷ୍କର ବିଭିନ୍ନ ଅଂଶର ନାମ ଓ କାର୍ଯ୍ୟ। ଦେଖ, ଆମର ମସ୍ତିଷ୍କର ଯେତିକି ଅଂଶ ଗୁଡ଼ାକ ରହିଲା, ତ ସବୁ ଅଂଶ ଗୁଡ଼ାକ ପଢ଼ିବ ଏବଂ ତାର କାର୍ଯ୍ୟ ପଢ଼ିବ। ନେକ୍ସଟ ଆସିଲା ଆମର ପ୍ରତିକ୍ଷେପ କ୍ରିୟା ମାନେ କ'ଣ, ତ ଏଇଟା ପଢ଼ିବ। ତ ସେଇଭଳି ନେକ୍ସଟ ଆସିଲା ପାର୍ଥକ୍ୟ ଗୁଡ଼ାକ ଦେଖ, ଅନ୍ତଃସ୍ରାବୀ ଓ ବହିଃସ୍ରାବୀ ଗ୍ରନ୍ଥିର ପାର୍ଥକ୍ୟ। ତ ସେଇଭଳି ଏନଜାଇମ୍ ଓ ହରମୋନର ପାର୍ଥକ୍ୟ ପଢ଼ିବ। ତ ନେକ୍ସଟ ଆସିଲା 7 ନମ୍ବର ଆସିଲା ସ୍ନାୟୁତନ୍ତ୍ରର କାର୍ଯ୍ୟ ବୁଝାଅ, ସ୍ନାୟୁତନ୍ତ୍ରର କାର୍ଯ୍ୟ ବୁଝେଇବ। ତ ନେକ୍ସଟ ପିଟ୍ୟୁଟାରୀ ଗ୍ରନ୍ଥି, ଥାଇରଏଡ୍ ଗ୍ରନ୍ଥି ଆଉ ପିନିଆଲ ଗ୍ରନ୍ଥି ଏବଂ ଏଡ୍ରିନାଲ ଗ୍ରନ୍ଥି। ଦେଖ, ଆମର ଯେଉଁ ଗ୍ରନ୍ଥି ଗୁଡ଼ାକ ରହିଲା, ତ ଏସବୁ ଗ୍ରନ୍ଥି ଗୁଡ଼ାକ ଭଲ ଭାବରେ ପଢ଼ିବ ଏବଂ ସେଇ ଗ୍ରନ୍ଥିରୁ କ୍ଷରିତ ହରମୋନ ଗୁଡ଼ାକ ମଧ୍ୟ ପଢ଼ିବ, ସେ ହରମୋନର କାର୍ଯ୍ୟ କ'ଣ, ତ ସେସବୁ ଭଲ ଭାବରେ ପଢ଼ିବ। ଠିକ୍ ଅଛି ନା? ତ ଏତିକି ଥିଲା ତୁମର ଫିଫ୍ଥ ନମ୍ବର ଚାପ୍ଟର ନିୟନ୍ତ୍ରଣ ଓ ସମନ୍ୱୟର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ନେକ୍ସଟ ଆମେ ଦେଖିବା ସିକ୍ସ ନମ୍ବର ଚାପ୍ଟର ଜନନର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ତ ବର୍ତ୍ତମାନ ଆମେ ଦେଖିବା ସିକ୍ସ ନମ୍ବର ଚାପ୍ଟର ଜନନର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ସରେ ରହିଲା ସମବିଭାଜନ ଓ ଅର୍ଦ୍ଧ ବିଭାଜନ, ତ ଏହାର ପାର୍ଥକ୍ୟକୁ ତୁମେ ଭଲ ଭାବରେ ପଢ଼ିବ। ତ ସେଇଭଳି ନେକ୍ସଟ ଆସିଲା କରୋକୋଦ୍ଗମ ଏବଂ ଦେଖ ରେଣୁଭବନ, କରୋକୋଦ୍ଗମ ବିଷୟରେ ପଢ଼ିବ ଏବଂ ରେଣୁଭବନ ବିଷୟରେ ପଢ଼ିବ। ନେକ୍ସଟ ଆସିଲା ସପୁଷ୍ପକ ଉଦ୍ଭିଦରେ ଲିଙ୍ଗୀୟ ଜନନ କିଭଳି ହୋଇଥାଏ, ତ ଏଇଟା ପଢ଼ିବ। ତ ନେକ୍ସଟ ଆମର ଆସିଲା ଦ୍ୱିବିଭାଜନ, ତ ସେଇଭଳି ବହୁ ବିଭାଜନ, ତ ଏଇଟା ପଢ଼ିବ। ନେକ୍ସଟ ଶୁକ୍ରାଣୁ ଜନନ ବିଷୟରେ ପଢ଼ିବ ଏବଂ ଦେଖ ଡିମ୍ବାଣୁ ଜନନ ବିଷୟରେ ପଢ଼ିବ। ତ ନେକ୍ସଟ ଆସିଲା ଆମର ଭାସେକ୍ଟମି ଏବଂ ଟ୍ୟୁବେକ୍ଟମି, ତ ଏଇଟା ପାର୍ଥକ୍ୟ ପଢ଼ିବ। ତ ସେଇଭଳି ନେକ୍ସଟ ଅଙ୍ଗୀୟ ଜନନ ଏବଂ ଟିସୁ ପୋଷଣ, ଅଙ୍ଗୀୟ ଜନନ ବିଷୟରେ ପଢ଼ିବ। ତ ସେଇଭଳି ଟିସୁ ପୋଷଣ ମାନେ କ'ଣ ପଢ଼ିବ। ନେକ୍ସଟ ଆସିଲା ଫଳିକା ଓ ଗର୍ଭାଶୟ। ଠିକ୍ ଅଛି, ତ ଏଇ ଥିଲା ତୁମର ଲାଇଫ୍ ସାଇନ୍ସ ବା ଜୀବବିଜ୍ଞାନର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ତ ସମସ୍ତଙ୍କୁ ମୋ ତରଫରୁ SA1 exam ପାଇଁ ଅଲ୍ the best.